ରାସ୍ତାରେ ପୋଲିସକୁ ଦାଦାଗିରି ଦେଖାଇଲେ ଓକିଲ। ନିଜକୁ ମାଜିଷ୍ଟ୍ରେଟ କହି ପୋଲିସକୁ ବୁଲାଇଲେ ଭୁଆଁ। ସତ ଜଣାପଡ଼ିବା ପରେ କଲେ ଏମିତି କାଣ୍ଡ। ଜଣେ ଓକିଲ ରାସ୍ତାରେ ପୋଲିସକୁ ଭୁଆଁ ବୁଲାଉଥିବା ସମୟର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି। ପେଶାରେ ଓକିଲ ଜଣେ ଯୁବକ ନିଜକୁ ଜଜ୍ ବୋଲି କହି ପୋଲିସ ଆଗରେ ଦାଦାଗିରି ଦେଖାଇଛନ୍ତି। ସୂଚନା ଅନୁଯାୟୀ, ଉକ୍ତ ଯୁବକଙ୍କ ମହିନ୍ଦ୍ରା XUV 500 ଗାଡ଼ିର ସାମ୍ନା ନମ୍ବର ପ୍ଲେଟଟି କୌଣସି କାରଣରୁ ଦୃଶ୍ୟ ହେଉନଥିଲା। ନମ୍ବର ପ୍ଲେଟର କିଛି ନମ୍ବର ଗାଡ଼ି ସାମ୍ନାରେ ଲାଗିଥିବା ଏକ କଳା ରଙ୍ଗର କପଡ଼ାରେ ଲୁଚି ଯାଇଥିଲା, ଯେଉଁଥିପାଇଁ ରାସ୍ତାରେ ପୋଲିସ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। ହେଲେ ଯୁବକ ଜଣକ ପୋଲିସର ଇଶାରାକୁ ଅଣଦେଖା କରିଥିଲେ। କିନ୍ତୁ ଲାଇଟ୍ ପଏଣ୍ଟ ଆଗକୁ ଯାଇ ଯୁବକ ଗାଡ଼ି ଅଟକାଇଥିଲେ। ଆଉ ଗାଡ଼ିରୁ ଓହ୍ଲାଇ ଯୁବକ ଜଣକ ପୋଲିସକୁ ଦାଦାଗିରି ଦେଖାଇବା ସହ ଲାଇସେନ୍ସ ଦେଖାଇବା ପାଇଁ ସିଧା ମନା କରିଦେଇଥିଲେ। ବରଂ ଅତି କମରେ ସବ୍ ଇନ୍ସପେକ୍ଟର ଆସିଲେ ଯାଇ ସେ ଲାଇସେନ୍ସ ଦେଖାଇବେ ବୋଲି କହିଥିଲେ। ନିଜକୁ ମାଜିଷ୍ଟ୍ରେଟ ବୋଲି କହି ଯୁବକ ଜଣକ ପୋଲିସକୁ ବିଭିନ୍ନ ଆଇନ ଦେଖାଇଥିଲେ ଆଉ ଭିଡିଓ ମଧ୍ୟ କରିଥିଲେ। ଯୁବକ ଜଣକ ସଫେଇ ଦେଇଥିଲେ କି ପଞ୍ଜାବୀମାନେ ନଜରରୁ ବଞ୍ଚିବା ପାଇଁ ଯେଉଁ କଳା ସୂତା ଗାଡ଼ି ଆଗରେ ବାନ୍ଧନ୍ତି, ତାହା କେମିତି ଗାଡ଼ି ନମ୍ବର ପ୍ଲେଟକୁ କଭର କରିଦେଇଛି, ସେ କଥା ସେ ଜାଣିନଥିବା କହିବା ସହ ଲାଇସେନ୍ସ ଦେଖାଇବାକୁ ହଇରାଣ କରିଥିଲେ। ଅନ୍ୟପଟେ ପୋଲିସ ସିପାହୀ ଜଣକ ମଧ୍ୟ ଉକ୍ତ ଯୁବକଙ୍କ ସବୁ ହରକତ ଭିଡିଓ ରେକର୍ଡ କରୁଥିଲେ। ପୋଲିସ ଷ୍ଟେସନରେ ଏନେଇ ମାମଲା ରୁଜୁ କରିଥିଲା ପୋଲିସ। ପୋଲିସ ଠାରୁ ମିଳିଥିବା ସୂଚନା ଅନୁଯାୟୀ, ଆରୋପି ଯୁବକ କୁଆଡେ ରାତିରେ ଘରକୁ ଫେରିନଥିଲେ। କିନ୍ତୁ ପରେ ପୋଲିସ ଷ୍ଟେସନ ଯାଇ ସେ ନିଜକୁ ସରେଣ୍ଡର କରିଥିଲେ। ସେ ନିଜ ଗାଡ଼ି ଉପରେ ଜଜ୍ଙ୍କ ଷ୍ଟିକର ମଧ୍ୟ ଲଗାଇଥିଲେ। ତେବେ ଏହି ଘଟଣାଟି ପଞ୍ଜାବର ଚଣ୍ଡିଗଡ଼ ସହରର ସେକ୍ଟର 45, 46, 49, 50ର ବୋଲି ଜଣାପଡ଼ିଛି। ଭିଡିଓରେ ପୋଲିସକୁ ଦାଦାଗିରି ଦେଖାଉଥିବା ଏହି ଯୁବକଙ୍କ ନାମ ହେଉଛି ପ୍ରକାଶ ସିଂ ମାରୱା। ତାଙ୍କ ଫର୍ଜି ମାଜିଷ୍ଟ୍ରେଟ ହେବାକୁ ନେଇ ପୋଲିସ ତ ମାମଲା ରୁଜୁ କରିଛି, ଏହା ସହ ପଞ୍ଜାବ ଏବଂ ହରିୟାଣା କୋର୍ଟ ମଧ୍ୟ ଶୋ କଜ୍ ନୋଟିସ୍ ଜାରି କରିଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।